ତ ଦେଖିପାରୁଥିବେ, ହସ୍ପିଟାଲରେ ମୁଁ ଲିଫ୍ଟରେ ଆସିଥିଲି। ଦେଖିପାରୁଥିବେ, ଫ୍ରୁଟି ନେଇକି ଯାଉଛି, ଆପଣମାନଙ୍କୁ ଦେଖେଇଦେବି, ଛୋଟ ଭିଡ଼ିଓଟେ ପକେଇବି। ବହୁତ ଆଇସିୟୁରୁ ବାହାରିକି ଆସିଲାଣି, ଆସିକି ଏବେ ଅଛି। ତା ଭିତରେ ଭାଇ ପଳେଇଲାଣି ସନ୍ଧ୍ୟାବେଳେ। କହିଲା, ବୋଉ କେତେବେଳେ ବାହାରିବ? ଘରେ ଟିକେ ଭାଉଜ ହଇରାଣ ହେଉଛି ନା, ଛୁଆ ଦୁଇଟା ଛାଡ଼ିକି ଦୋକାନ ସବୁ ଦେଖିବା, ମାନେ ଭାଉଜ ହଇରାଣ ହେଇଯାଉଛି। ଭାଇ ସେଥିପାଇଁ ପଳେଇଲା। ଆଉ ଏଠି ମୁଁ ଜଗିଛି, ବାପା ଅଛନ୍ତି, ବାପା ମୁଁ ଦୁଇ ଜଣ ଅଛୁ। କାଲି ଭାଇ ସନ୍ଧ୍ୟାବେଳେ ପଳେଇଲା ପରେ ଘଣ୍ଟେ ପରେ ସିଏ ଆଇସିୟୁରୁ କାଢ଼ିଲେ। କାଢ଼ିକି ଆମକୁ ବି ବେଡ଼୍ ଦେଇଛନ୍ତି, ଆମେ ବେଡ଼୍ରେ ବି ଅଛୁ ଏବେ। କିନ୍ତୁ ବୋଉର ଦେହ ଟିକେ ଭଲ ନାହିଁ କି ଅପରେସନ୍ ହେବାକୁ ଆସିବା ଆଗରୁ ତା ମାନେ ଦେହ ଖରାପ ହେଇଯାଇଥିଲା। ତାକୁ ଝାଡ଼ା ବାନ୍ତି ହେଇକି ବେଶୀ ଦୁର୍ବଳ ହେଇଯାଇଥିଲା, ଗାଧୁଆ ପାଧୁଆ ନାହିଁ। ପୁଣି ଏଠି ଅପରେସନ୍ ହେଲା, ଗାଧୁଆ ପାଧୁଆ ନାହିଁ, ତା ଭିତରେ ସେଲାଇନ୍ ଲାଗିଛି, ମେଡ଼ିସିନ ଖାଉଛି, ତ ପେଟଟା ଅତି ଗରମ ହେଇଯାଇଛି। ଗରମ ହେଇଯାଇକି ତାକୁ ଝାଡ଼ା ମାଡ଼ା ମେନ୍ ହେଉଛି। ସେଥିପାଇଁ ମୁଁ ଆସିଥିଲି, ଫ୍ରୁଟି ଗୋଟେ ନେଲେ ଦେଖିବା ପେଟଟା ଯଦି ପିଇବ ଥଣ୍ଡା ଟିକେ ହେବ। ତ ସେଥିପାଇଁ ଆସିଥିଲି, ଗୋଟେ ଫ୍ରୁଟି ନେଇକି ଯାଉଛି। ତ ଆପଣମାନଙ୍କୁ କହିଥିଲି କି ମୁଁ ଏବେ କେଉଁଠି ଅଛି, କ'ଣ ନାହିଁ, ଆଉ ବ୍ଲଡ଼ କଥା ବି କହିଥିଲି। ସେଇଟା ବି ଠାକୁରଙ୍କ ଦୟାରୁ ବ୍ଲଡ଼ କଥା ମାନେ ସମାଧାନ ହେଇଯାଇଛି। କାଲି ଆମେ ଯେତେ ଫୋନ୍ ଫାନ୍ ବହୁତ ଆଡ଼େ ବହୁତ ଚେଷ୍ଟା କରିଥିଲୁ, AB positive ମିଳୁନଥିଲା। ତ ସେ ବି କହିଲେ ବହୁତ ଲୋକଙ୍କ କତିରୁ ସେଇଟା ମିଳିବନି, ସେଇଟା ବହୁତ ସର୍ଟ। ତ ଏମିତି କହିଥିଲେ। ଆମେ ମୋ ପାରୁ ପର୍ଯ୍ୟନ୍ତ ମାନେ ମୁଁ ଯେତେ ଚେଷ୍ଟା କରିବା କଥା ଚେଷ୍ଟା କରିଥିଲି, ସବୁ ଆଡ଼କୁ ଫୋନ୍ କରିଛି, କେଉଁଠି ଫୋନ୍ କରିନି ବୋଲି ନାହିଁ। ଫୋନ୍ କରି ଚେଷ୍ଟା କଲାର ସବୁଆଡ଼େ ମୁଁ ନିରାଶ ହେଇଥିଲି। ତାପରେ କହିଲି ଦେଖିବା, ଭଗବାନଙ୍କୁ ଡାକୁଛି, କ'ଣ ହେଉଛି କ'ଣ ନାହିଁ। କାହିଁକିନା ଏଠି କହିଥିଲେ ନା, ଆମେ ଯେଉଁ ପଜିଟିଭ୍ ବ୍ଲଡ଼ ଦେବୁ ସେଇ ପଜିଟିଭ୍ ହିଁ ନେବୁ। ତାପରେ ମୁଁ କହିଲି ହଉ, ଚେଷ୍ଟା କରିବା, ଆଶା କେବେ ହରେଇବାନି, ଦେଖିବା କ'ଣ ହେଉଛି। ତାପରେ ଡକ୍ଟରଙ୍କୁ କହିଥିଲି କି ତୁମେ ଦେଇଦିଅ, ସେ ବ୍ଲଡ଼ଟା ତାଙ୍କୁ ଦେଇଦିଅ, ଆମେ ଯେଉଁ ବାଟେ ହେଲେ ଆରେଞ୍ଜ କରିକି ଆପଣଙ୍କୁ ଦେଇଦେବୁ। ତାପରେ ମୁଁ ତ ସବୁଆଡ଼େ ଫୋନ୍ ଫାନ୍ କରିକି ସେଟା ବି କେମିତି ହେଇଗଲା ଆପଣଙ୍କୁ କହିବି। ଆପଣମାନେ ଜାଣିବାକୁ ଚାହାନ୍ତି ବୋଉର ହେଇଛି କ'ଣ, ବହୁତ କମେଣ୍ଟ ଆସୁଛି କି ବୋଉର ହେଇଛି କ'ଣ, ତୁମେ ହସ୍ପିଟାଲ ନେଇକି ଯାଇଛ, ଏତେ ବାଟ ଏତେ ଦୂର ଯାଇଛି। ତ ଆପଣମାନଙ୍କୁ କହିଥିଲି, ଆଗରୁ କହିଥିଲି, ବୋଉ ପଡ଼ିଯାଇଥିଲା, ଲାଟିନ୍ର ପଡ଼ିଯାଇଥିଲା, ମାମୁଁ ଘରକୁ ଯାଇଥିଲା, ସେଠି ଲାଟିନ୍ର ପଡ଼ିଗଲା। ଜାନୁଆରୀ ମାସ ମକର ସଂକ୍ରାନ୍ତିରୁ ପଡ଼ିଲାଣି। ତ ଆଜି ଆସିକି ମକର ସଂକ୍ରାନ୍ତିରୁ ଆପଣମାନେ ଭାବନ୍ତୁ 7 ମାସ ହେଇଗଲାଣି। ସଂକ୍ରାନ୍ତିରୁ ଆଜି ଆସିକି କେଉଁ ମାସ ହେଲାଣି, ଜୁଲାଇ ହେଇକି ସର୍ତେ ବସିଲାଣି। ତ 7-8 ମାସ ହେଲା ଗୋଟେ ବିଛଣାରେ ପଡ଼ି ରହୁଥିଲା। ତ ଲାଟ୍ରିନ୍ ବାଥରୁମ୍ ସବୁକିଛି ସେ କରିଥିଲା, ବାପା ସବୁ ନେଇକି ପକାନ୍ତି। ତ ଭାଉଜମାନେ ଖାଇବା ପିଇବା ଗାଧୋଇବା ପାଧୋଇବା ସବୁ ଦାୟିତ୍ୱ ବୁଝନ୍ତି। ହେଲେ ବି ଗୋଟେ ଜାଗାରେ ପଡ଼ିକି ରହୁଛି ନା, ତାକୁ କ'ଣ ଭଲ ଲାଗିବ? ଗୋଟେ ଜାଗାରେ କେହି କେବେ ପଡ଼ିକି ରହିଲେ କଷ୍ଟ ହେବ ନା ହେବନି? ତ ସେଇଟା ତାକୁ ହିଁ ଭଲ ଲାଗୁନଥିଲା। କହିଲା ମୁଁ ଆଉ ମାନେ ଯେତେବେଳେ ପଡ଼ିଲା ସେତେବେଳେ ଯଦି ଅପରେସନ୍ଟା ହେଇଯାଇଥାନ୍ତା, ଯାଇ ବଡ଼ି ଟିକେ ଷ୍ଟ୍ରଙ୍ଗ ଥିଲା, ଅପରେସନ୍ ହେଇଯାଇଥିଲେ ଭଲ ହେଇଥାନ୍ତା। ଆଉ ଏବେ କ'ଣ 7-8 ମାସ ହେଲାଣି, ବଡ଼ି ବେଶୀ ୱିକ୍ ହେଇକି ପତଳା ହେଇଯାଇକି ବା କ'ଣ ତା ଦେହରେ ଆଉ ବଳ ବି ନାହିଁ, ଏତେ ବଳ ବି ନାହିଁ। କିନ୍ତୁ ଏବେ କହିଲା ଯେତେବେଳେ ଅତିରିକ୍ତ ତା ଆଶା ଛାଡ଼ିଗଲା, କହିଲା ଆମେ ଏମିତି ମୋର ଯେଉଁ ଭଳିଆ ପରିସ୍ଥିତି ହେଲାଣି, ତ ଏମିତି ତ ମୋ ଜୀବନ ଦେଇଦେବି, ନହେଲେ ଅପରେସନ୍ ହେବି, ଯାହା ହେବ ଦେଖାଯିବ, ଯଦି ସେଠି ଯଦି ମୋ ଜୀବନ ଚାଲିବାର କଥା ଚାଲିଯିବ। କାହିଁକିନା ତାକୁ ଡାଇବେଟିସ୍ ଅଛି ନା, ଡାଇବେଟିସ୍ ଅଛି ବୋଲି ସେ ବେଶୀ ଡରୁଛି। ଘାଟା ଶୁଖିବନି ଡାଇବେଟିସ୍ ଥିଲେ, ତ ସେଥିପାଇଁ ସେ ଅପରେସନ୍କୁ ଡରୁଥିଲା। ସେତେବେଳେ ହେଲାନି, ଯଦି ସେତେବେଳେ ହେଇଯାଇଥାନ୍ତା ଆହୁରି ଏତେ କଷ୍ଟ କରିବାକୁ ପଡ଼ିନଥିଲା, ଏତେ କଷ୍ଟ ମାନେ ସହି ପାରିନଥାନ୍ତା। କିନ୍ତୁ ଏବେ ସେ ଷ୍ଟ୍ରଙ୍ଗ ହେଲା କି ମୋତେ ଯାହା ବି ହଉ, ସେଦିନ ଦେଖିବାକୁ ଆସିଥିଲି, ସେ ବହୁତ କାନ୍ଦିଲା କି ମୋତେ ନେଇକି ଅପରେସନ୍ ଯେଉଁଠି ହେଲେ କରିଦେ, ଏମିତି ମୁଁ ବହୁତ ହଇରାଣ ହେଉଛି ଆଉ ମୋ ଅବସ୍ଥା ବି ଭଲ ନାହିଁ, ମୋତେ କରିଦେ, ଯାହା ହେବ ଦେଖାଯିବ। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ସେ ଯେତେବେଳେ ଏବେ ସାହସ ଧରୁଛି ମୁଁ କାହିଁ ଚେଷ୍ଟା କରିବିନି? ତ ଯେଉଁ ବାଟେ ହେଲେ ଚେଷ୍ଟା କରିବି। ଆପଣମାନଙ୍କୁ ତ କହିଥିଲି, ମୁଁ ବ୍ଲଗ୍ ଭିଡ଼ିଓ ଦେଖିଲି, ଇପ୍ସିତା ରାଜ ଆପଣମାନେ ଜାଣିଥିବେ, ତାଙ୍କ ଭିଡ଼ିଓ ଦେଖିଲି, ତାଙ୍କର ଯେଉଁ ଅପରେସନ୍ ହେଇଛି ତାଙ୍କ ସ୍ତ୍ରୀର, ବୋଉର ବି ସେଇ ଅପରେସନ୍ ହେବାର ଥିଲା। ତ ମୁଁ ଭିଡ଼ିଓ ଦେଖିକି ମୁଁ ତାଙ୍କ ସହିତ କଣ୍ଟାକ୍ଟ କରି କଥା ହେନି। ସେ ଭାଇ ବି ବହୁତ ଭଲ, ତ କଥାବାର୍ତ୍ତା ସବୁ କହିଲେ, ହଁ ଏଇଠି ଏଇଠି କର, ମାନେ ଠିକ୍ ଠାକ୍ ହେଇଯିବେ, ମାନେ ସେ ଡକ୍ଟର ବି ଭଲ, କିଛି ଅସୁବିଧା ନାହିଁ। ତ ଯାହା ହଉ ମୁଁ ଏଠି ନେଇକି ଆସିଛି, ଅପରେସନ୍ ସରିଯାଇଛି, ଆଇସିୟୁରୁ ବି ବାହାରି ଆସିଛି, କାଲି ରାତିରେ ବାହାରି ଆସିଲା ଆଇସିୟୁରୁ, ଏବେ ବେଡ଼୍ରେ ଅଛି। ଆଉ ବେଡ଼୍ରେ ଟିକେ ଭଲ ଅଛି, ୟା କ'ଣ ଝାଡ଼ା ହେଉଛି, ଖାଉନାହିଁ ଏତେ, ଖାଇବା ପୁରା କମିଯାଇଛି। ଯାଇ ଟିକେ ଖାଉଥିଲା, ଏବେ ଆଉ ଖାଇବା କମିଯାଇଛି। ଗୋଟିଏ ଜିନିଷ ପାଇଁ ମାନେ କେତେ ହଇରାଣ, କେତେ କଷ୍ଟ ପାଇଁ ପଡ଼ିବ। ଯାହା ବି ହଉ, ଯେତେ କଷ୍ଟ ସହିବା କଥା ତ ସହିଲାଣି। ଯାହା ବି ହଉ, ଯେମିତି ଏବେ ଭଗବାନଙ୍କ ଦୟାରୁ, ଆଉ ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ ଯେମିତି ପୁରା ଭଲ ହେଇଯାଉ, ତା ନିଜ ଗୋଡ଼ରେ ନିଜେ ଚାଲୁ, ତା ନିଜ କାମ ନିଜେ।
ନିଜେ କାମ କରୁ ଏମିତି ମାନେ ଗୋଟେ ଜାଗାରେ ବସିକି ବହୁତ କଷ୍ଟ, ସତର କଥା, କିନ୍ତୁ ବହୁତ କଷ୍ଟ। ଗୋଟେ ଜାଗାରେ କେହି କେବେ ବସି ହେବନି। ସିଏ ଜାଣିଲାଣି କଷ୍ଟଟା କ'ଣ। ଯେତେବେଳେ ସେତେବେଳେ ସାହସ ଧଇଲାନି, ଏବେ ସାହସ ଧଇଲା, କାହିଁକିନା ସେ ଚିଙ୍ଖିଗଲାଣି, ସେ ଜାଣିଗଲାଣି ନା କ'ଣ କଷ୍ଟ। ଯିଏ ମାନେ ସେ ସିଚୁଏସନ୍ରେ ପଡ଼ିଛି ନା, ସେ ଜାଣିବ। ତ ମୋ ଅବସ୍ଥା ଦେଖିପାରୁଥିବେ। ତ ମୁଁ ତ ଆସିକି 3 ଦିନ ହେଇଯିବ ଗାଧୁଆ ନାହିଁ, ଖାଇବା ନାହିଁ। ମାନେ ମୋର ତ ସବୁଆଡ଼େ ଦୌଡ଼ା ଧାପଡ଼ା ନା। ସାନ ଭାଇ, ମଝିଆ ଭାଇକି ଧରିକି ଆସିଥିଲି। ଆଉ ବଡ଼ ଭାଇ ଅପରେସନ୍ କଥା ଶୁଣିକି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା, କିନ୍ତୁ ସେତେବେଳକୁ ଅପରେସନ୍ ସରିଗଲାଣି। ଭାଇ ଆସି ପହଞ୍ଚିଲା ବେଳକୁ, ଭାଇ ବାପା ଆସି ପହଞ୍ଚିଲା ବେଳକୁ ଅପରେସନ୍ ସରିଯାଇଥିଲା। ଯାହା ହଉ ସେ ରହିଲେ, ମୁଁ କହିକି ତାପରେ ସେ ଛାଡ଼ିଲେ। ଦେଖା କରିକି ବି ଭାଇ ଆସିଲା। ଆସିଲା ପରେ ଆଉ ପୁଣି ବୋଉ ଆଇସିୟୁରୁ ବାହାରି ନଥିଲା, ଭାଇ ପଳେଇଲା। ମୁଁ ଏଠି ସବୁ ଏକା ବୁଝୁଛି। ବାପା ଏତେ କିଛି ଜାଣିନାହାନ୍ତି, ଏଇ ବସିଛନ୍ତି। ଗୋଟେ ଫ୍ରୁଟି ପାଇଁ ପଠେଇଥିଲି, ସେତିକି ବି ବାପା କହିଲେ ମୁଁ କେଉଁଠି ପାଉନାହିଁ ଆଉ ମୁଁ ଜାଣିନି, ତ ଯା। ମୁଁ ପୁଣି ଯାଇକି ଆସିଲି, ଆସିକି ନେବା ପାଇଁ ଆସି। ବାପା ଏତେ ଜାଣିନାହାନ୍ତି। ଯାହା ହଉ, ଆପଣମାନେ କମେଣ୍ଟରେ କହିଛନ୍ତି କି ତୁମ ଭାଇ ତ ଅଛନ୍ତି, ତ ତମ ଉପରେ କ'ଣ କଷ୍ଟ ପଡ଼ୁଥିବ। ତ କମେଣ୍ଟରେ ତ ଲେଖି ଦେଉଛନ୍ତି ନା, କଷ୍ଟ ଯାହା ଉପରେ ପଡ଼ୁଛି ନା ସିଏ ହିଁ ଜାଣିବ। ତ ମୁଁ ଆସିଲା ଦିନଠାରୁ ଗାଧୁଆ ନାହିଁ, ଖାଇବା ନାହିଁ, ଗୋଟିଏ ଶାଢ଼ୀ ଦେଖିପାରୁଥିବେ ପିନ୍ଧିକି ରହିଛି। ଆଜି ଯାଉଛି, ଏବେ ଯାଇକି ଗାଧୁଆ ପାଧୁଆ କରିବି। 3 ଦିନ ହେଲା ଭାତ କ'ଣ ମୁଁ ଟୋଟାଲ୍ ଖାଇବି ନଥିଲି। ତ ସବୁ ଦୌଡ଼ା ଧାପଡ଼ା, କେଉଁଠି ସିଗ୍ନେଚର୍ ବୋଧେ ମୁଁ ଖାଲି 100 ଜାଗା ଖାଲି ସିଗ୍ନେଚର୍ ମାନେ ଲେଖା ପଢ଼ା। ଯିଏ ମେଡ଼ିକାଲରେ ରହିବ ନା ସେ ବୁଝିବ। ତ ଆମେ ସେମିତି କିଛି ଜାଣିନଥିଲୁ, କେବେ ମେଡ଼ିକାଲରେ ସେମିତି ରହିନଥିଲୁ ନା। ତ ପ୍ରଥମ ଥର ମୁଁ ମାନେ ଏତେ ନେଇନଥିଲି ନା। ମୋର ଦୁଇଟା ସିଜରିଂ, ବୋଉ ସବୁ ଦାୟିତ୍ୱ ନେଇଥିଲା। ତା ଭିତରେ ଆମ ଦେଢ଼ଶୁର ବି ଥିଲେ, ସିଏ ଦାୟିତ୍ୱ ଲେଖାପଢ଼ା ନେଇଥିଲା। ବୋଉ ମୋତେ ସମ୍ଭାଳି ଦିଏ, ଆମ ଦେଢ଼ଶୁର ସବୁ ମାନେ ଯିବା ଆସିବା କରି ସବୁ ବୁଝି ଦିଅନ୍ତି। କିନ୍ତୁ ମୋ ଉପରେ ଏବେ ଦାୟିତ୍ୱ ପଡ଼ିନଥିଲା, ମୋ ଉପରେ କେବେ ଏତେ ଦାୟିତ୍ୱ ପଡ଼ିନଥିଲା। କିନ୍ତୁ ଏଥର ମୁଁ ମାନେ ସବୁଆଡ଼େ ବୁଝାବୁଝି ସବୁ କିଛି କରିଛି। ଠିକ୍ ଅଛି, ମୁଁ ଥରେ ଅଧେ ଜାଣିଲେ, ସବୁ କିଛି ଜାଣିଗଲେ ବି ଆଉ କେତେବେଳେ କାହାର ଅସୁବିଧା ହେଲେ ମୁଁ ଆସି ପୁଣି ଯାହା ବି ହେଲେ ସମାଧାନ କରିପାରିବି କି ନାହିଁ। ତ ଏଇ ହେଉଛି ପରିସ୍ଥିତି। ତ ଆପଣମାନଙ୍କୁ ଆଉ କ'ଣ କହିବି, ବେଶୀ ଲମ୍ବା ଭିଡ଼ିଓ ତ କରିପାରିବିନି। ଯାହା ବି ମୁଁ ତ ଏଠି ଆପଣମାନେ ଜାଣିପାରୁଥିବେ, 2-3 ଦିନ ହେଲା ଭିଡ଼ିଓ ବି ମୋର ଯାଇପାରୁନି, ଆପଣମାନଙ୍କୁ ଅପଡ଼େଟ୍ ବି ଦେଇପାରୁନି ମୁଁ କ'ଣ କରୁଛି କ'ଣ ନାହିଁ। ତ ଯାହା ହଉ, କାଲି ସନ୍ଧ୍ୟା 7ଟା ବେଳେ ତ ବହୁତ କଷ୍ଟରେ ଭିଡ଼ିଓଟି ମୁଁ ଛାଡ଼ିଥିଲି, ତ ଦେଖିଛନ୍ତି। ଯାହା ବି ହେଲେ ଆପଣମାନେ ଯେତିକି ଭଲ ପାଇବା ସପୋର୍ଟ ମୋତେ ଦେଉଛନ୍ତି, ସେତିକି ମୋ ପାଇଁ ବହୁତ। ମୁଁ ଏଠି ତ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ବୋଉ ସେଠି ତାକୁ କହିକି ଆସିଛି କି ମୁଁ ଯାଉଛି ଫ୍ରୁଟି ନେଇକି ଆସିବି। ସେ ମୋତେ କହୁଥିବ କୁଆଡ଼େ ଗଲେଣି ଏତେବେଳେ ଯାଏଁ। ତ ମୁଁ ଯାଏଁ, ବେଶୀ ଡେରି ହେଇଯିବ ମୋର। ଦେଖିପାରୁଥିବେ ପାସ୍ କାର୍ଡ଼, ଫ୍ରୁଟି ମୁଁ ନେଇକି ଯାଇ ପହଞ୍ଚେ, ବୋଉକୁ ଦେବି। ବାପା ବି ସେଇଠି ଅଛନ୍ତି। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି, ଭିଡ଼ିଓଟି ଏଇଠି ରଖିବା। ଆଉ ଲାଷ୍ଟରେ ଗୋଟେ କଥା କହିବି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା। ଆପଣମାନଙ୍କର ଭଲ ପାଇବା ସପୋର୍ଟ ସେମିତି ମୋ ଉପରେ ଥାଉ, ଏତିକି କେବଳ କହିବି। ମାନେ ମୁଁ କହିଦେଲି ତ ଯିବି, କିନ୍ତୁ ଯାଇପାରୁନି। ଲିଫ୍ଟ ଆସିଲେ ସିନା ଯିବି, ଲିଫ୍ଟ ଏପର୍ଯ୍ୟନ୍ତ ଆସିନି। ତ ଆମେ ଯାଇକି 5 ତାଲା ଉପରେ ଅଛୁ, ତ ସେ ଆସିଲେ ଯିବି। ମୁଁ ଏଇନେ ସେଡ଼୍ର ଚଢ଼ି ଚଢ଼ି ଗଲାବେଳକୁ ଏକ ଠିଆ ଠିଆ ହେଇକି ତ କମର ବିନ୍ଧୁଛି, ଏଠି ଯା ସେଠି ଯା। ତା ଭିତରେ ସେଡ଼୍ର ଚଢ଼ି ଗଲା, ତଥାପି ଗୋଟେ ତାଲା ଦୁଇ ତାଲା ହେଇଥିଲେ ମୁଁ ଚାଲିଥାନ୍ତି। 5 ତାଲା ଉପରକୁ ଯିବି, ତ ଯାଇନାହିଁ। ଲିଫ୍ଟ ଅନେଇଛି, ଲିଫ୍ଟ ଆସୁ ତାପରେ ମୁଁ ଯିବି। ଦେଖିପାରୁଥିବେ ଦୁଇଟା ଲିଫ୍ଟ ଏଇଠି ଅଛି, ଗୋଟେ ପେସେଣ୍ଟ ଲିଫ୍ଟ, ଗୋଟେ ଆଉ ପେସେଣ୍ଟ ମାନେ ଯିବେ, ଆଉ ଗୋଟେର। ତ ସାଙ୍ଗମାନେ, ଏବେ ସେଡ଼ି ଚଢ଼ି ଚଢ଼ିକିନା ପୁରା ହାଲିଆ ହେଇଗଲେଣି। ମୁଁ ଦେଖିପାରୁଥିବେ ଏଇଠି ପୁରା ଚେକା ମାଡ଼ି ବସିଯାଇଛି ଝରକା ପାଖରେ, ଦେଖିପାରୁଥିବେ। କାହିଁକି ଆପଣମାନେ ଭାବୁଥିବେ ମୁଁ ଲିଫ୍ଟରେ ନ ଯାଇ ସେଡ଼ି ଚଢ଼ିକି ଆସିଲି। ସତ କଥା ଏଇଟା ହେଉଛି, ମୁଁ ଲିଫ୍ଟରେ ଯାଉଥିଲି, କିନ୍ତୁ ଏଇ ଜିନିଷଟା ଦେଖିପାରୁଥିବେ, ଏଇଟା ହେଉଛି ଫ୍ରୁଟି ନା। ତ ବାହାର ଜିନିଷ ଭିତରକୁ ଆଲାଉ ନାହିଁ। କେୟାରଫୁଲ୍ ଯେମିତି କେୟାର ହସ୍ପିଟାଲ, ଏଠି ବି ବହୁତ କେୟାର ନେଉଛନ୍ତି। ବହୁତ ବଢ଼ିଆ ହସ୍ପିଟାଲ। ସତ କଥା, ମୋ ଜୀବନରେ ମୁଁ ଏଭଳିଆ ହସ୍ପିଟାଲ କେବେ ଆସିନଥିଲି। ନା ଯେମିତି କେୟାର ହସ୍ପିଟାଲ, କେୟାର ବି ବହୁତ, ମାନେ ପେସେଣ୍ଟଙ୍କର ମାନେ ଏତେ ସୁନ୍ଦର କେୟାର ନେଉଛନ୍ତି ନା, ମୋ ଜୀବନରେ ମୁଁ ଦେଖିନଥିଲି। ଆମ ସେପଟରେ ବି ଏମିତିଆ ହସ୍ପିଟାଲ ନାହିଁ। ପୁରା ଟ୍ରିଟମେଣ୍ଟ ବହୁତ ଭଲ କରୁଛନ୍ତି। ଆଉ ସେ ସାର୍ ତ କହିତେ ଗଲେ ମାନେ ଏତେ ସୁନ୍ଦର ସାର୍, ମାନେ ଦେଖିବା ଆଗରୁ, ଆମେ କିଛି କହିବା ଆଗରୁ ସିଏ ଆଗେ ହସି କହିଦେଉଛନ୍ତି। ସନ୍ଦୀପ ସିଂ ସାର୍ ଭଲ ସାର୍। ସବୁ ଦୁଃଖ ଗୋଟେ ବି ତାଙ୍କୁ କିଛି କହିଲେ ନା, ସେ ନିଶ୍ଚିତ ବୁଝି ଦେଉଛନ୍ତି। ବୋଲି ଲିଫ୍ଟରେ ଗନି, କାହିଁକିନା ସେ କହିଲେ ବାହାର ଜିନିଷ ନା ଆଲାଉ ନାହିଁ ଭିତରକୁ, ତୁମେ ନେଇକି ଆସ, ଆଉ ଯାହା ବି ହେଲେ ଆମ ଉପରେ ରିକ୍ସ ଆସିବ, ତୁମେ ପଳେଇ ଯାଅ ଲିଫ୍ଟ। ତ ମୁଁ ଲିଫ୍ଟରୁ ପଳେଇ ଆସିଲି, ସିଡ଼ି ଚଢ଼ିକି ଆସୁଛି। ତ ନେଇକି ଏଇଟା ବାପାଙ୍କୁ ଦେବି। ନେଇକି ଦେଲେ ବୋଉ ଟିକେ ପିଇବ। ମେନ୍ ବାପାଙ୍କ ନାଁ କହିଲି ତାଙ୍କୁ ମିଛରେ, କାହିଁକିନା ବୋଉ ପିଇବ, ପେସେଣ୍ଟକୁ ଦେଇତେ ଦେବେ କି ନଦେବେ ନା, ସେଥିପାଇଁ ବୋଉ ପିଇବ। ମୁଁ ନେଇକି ଆସିଛି ଲିଫ୍ଟର, ସେଇଥିପାଇଁ ମୋତେ ଛାଡ଼ିଲେନି। ତ ସେଡ଼ି ଚଢ଼ି ଚଢ଼ିକି 5 ତାଲା ଉପରକୁ ଆସିବି, ମୁଁ ପୁରା ହାଲିଆ ହେଇଗଲିଣି। ମୁଁ ଏକରେ ମୋ ଗୋଡ଼ ଯେଉଁ ବିନ୍ଧୁଛି, ମାନେ।
ଦେଖିପାରୁଥିବେ, ଆଣ୍ଠୁ ଦୁଇଟା ବିନ୍ଧିକି ପୁରା ଫଟେଇ ଦେଉଛି। ତ ଯାହା ବି ହଉ, ମୁଁ ନେଇକି ପୁଣି ଗୋଟେ ଭଳି ଚାଲିବା ପାଇଁ ଚେଷ୍ଟା କରେ। ମାଲୋ, ହେ ଭଗବାନ! ତ ଦେଖିପାରୁଥିବେ, ଆଉ ରହିଲା ଗୋଟେ ତାଲା। ଗୋଟେ ତାଲା ପାର ହେଇଗଲେ ଯାଇକି ପହଞ୍ଚିଯିବି। କିନ୍ତୁ ମୁଁ ହାଲିଆ ହେଇଗଲିଣି, କାହିଁକିନା ଖାଇବା ପିଇବା ନାହିଁ। 2 ଦିନ 3 ଦିନ ହେଇଗଲାଣି, 3 ଦିନ ହେଇତେ ବସିଲାଣି, ଖାଇବା ପିଇବା ନାହିଁ। ଆଉ ହେଉଛି ତା ଦେହରେ ଗାଧୁଆ ପାଧୁଆ କିଛି ନାହିଁ। ମୁଁ ଏବେ ଯାଇକି ନିଜେ ପରିଷ୍କାର ପରିଚ୍ଛନ୍ନ ହେବି ଆଗେ, ତାପରେ ଯେଉଁ କଥା। ମୋ ମୁଣ୍ଡ ପୁରା ବିନ୍ଧିକି ହାଡ଼ ଫଟେଇଲାଣି। ତ ଦେଖିପାରୁଥିବେ, ମୁଁ ଯାହା ହଉ ଗୋଟେ ତାଲା ପାର କରିଦିଏ, ତାପରେ ଦେଖ।